ଏ ମନ ବୀରସ କିମ୍ପା କୁହ ସୁରେଶ।
ମନ ବିରସ କିମ୍ପା କୁହ ସୁରେଶ।
ସଂଶୟ ମଚଳରେ
ସଂଶୟ ମଚଳରେ
କର ପ୍ରକାଶ ହେ, କର ପ୍ରକାଶ।
ସଂଶୟ ଚଳରେ କର ପ୍ରକାଶ ହେ, କର ପ୍ରକାଶ।
ଯେତେବେଳେ ଦେବର୍ଷି ନାରଦ ସଭା ମଧ୍ୟରେ ଯାଇ ପ୍ରବେଶ ହୋଇଛନ୍ତି, ଏହି ସମୟରେ ଦେବରାଜ ଇନ୍ଦ୍ର ଦେବର୍ଷିଙ୍କୁ ଦେଖି ଆସନ ପାଦାସନ ଦେଇଛନ୍ତି। ଗୋଟିଏ ପଦ କହିଲେ କି ସନା ଅତିବଳି ଜଗନ୍ନାଥ ଦାସ। ଆରେ ନିର୍ମଳ ଜଳେ ପଦ କରି ଆସନେ ବସାଇଲେ,
ଆସନେ ବସାଇଲେ, ଆସନେ ବସାଇଲେ।
ନିର୍ମଳ ଜଳ ହେଲା କଣ? ଏ ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି।
ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଦେବଗତି ନାରଦ ଆସନ ଗ୍ରହଣ କରିବା ପୂର୍ବରୁ ଦେଖିବାକୁ ପାଇଲେ ଦେବରାଜ ଇନ୍ଦ୍ରଙ୍କର ମୁଖମଣ୍ଡଳଟି ମଳିନ ପଡ଼ିଯାଇଛି। ଏଇଠି ଦେବର୍ଷି ନାରଦ କହିଲେ, ହେ ଦେବରାଜ, ଆପଣ ଏତେ ବଡ ସଭାଟିଏ ଆୟୋଜନ କରିଛନ୍ତି, ହେଲେ ଅଷ୍ଟ ଦିଗପାଳ ଆଦି ସମସ୍ତେ ଦେବତା ମାନେ ରୁଣ୍ଡୀଭୂତ ହୋଇଛନ୍ତି, ହେଲେ ଆପଣଙ୍କର ଏ ମୁଖମଣ୍ଡଳଟି ଶୁଖି ଯାଇଛି କାହିଁକି? ଏଇଠି ଦେବରାଜ ଇନ୍ଦ୍ର ଉତ୍ତର ଦେଲେ, ହେ ଦେବର୍ଷି, ଇଏ ନାରଦଙ୍କ ବାଣୀ ଶୁଣିଲ ବୋଲ ସଚିବ କିପରି ଅଛନ୍ତି ଶ୍ରୀକୃଷ୍ଣ ଠାକୁର। ମାଏ ମନ ବୀରସ କିମ୍ପା।